ଯୀଶୁ ହିନ୍ଦୁ ଥିଲେ। ସେ ପୁରୀରେ 3 ବର୍ଷ ରହି ଶଙ୍କରାଚାର୍ଯ୍ୟଙ୍କ ସହିତ ସେ କଣ କରିଥିଲେ? ହିନ୍ଦୁ ଧର୍ମଶାସ୍ତ୍ରରୁ ସେ ଶିଖିଥିଲେ। ଏହି ସବୁ ଭ୍ରାନ୍ତ କଥା ଦେଖନ୍ତୁ, ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ପଢେଇ ଦେବି। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 23 ପଦ ପଢ।
ସେତେବେଳେ ଦେଖ।
ସେତେବେଳେ ଦେଖ, କେତେବେଳେ? ଏତେବେଳେ ହେଲା। ସେତେବେଳେ ଦେଖ, ତାପରେ
ଖ୍ରୀଷ୍ଟ ଏଠାରେ।
ଖ୍ରୀଷ୍ଟ କୋଉଠି? ଏଠାରେ ବୋଲେ କାଶ୍ମୀରରେ, ପୁରୀରେ, ଭାରତରେ, ଇଂଲଣ୍ଡରେ ଖ୍ରୀଷ୍ଟ ଏଠାରେ। ତାପରେ କିମ୍ବା ସେଠାରେ।
କିମ୍ବା ସେଠାରେ। କେହି ଯେବେ ତୁମମାନଙ୍କୁ ଏପରି କହିବ,
କେହି ଯେବେ ତୁମମାନଙ୍କୁ ଏପରି କହିବ, ତାହା ଭଲରେ ତୁମେ ବିଶ୍ୱାସ କର।
ତେବେ ତାହା ବିଶ୍ୱାସ କର।
ବିଶ୍ୱାସ କର ନାହିଁ। କାହିଁକି? କାହିଁକି? ଲେଖା ନଥିବା କଥାକୁ ଆମେ ଲେଖା ଥିବା ବିଶ୍ୱାସୀ ଆମେ ବିଶ୍ୱାସ କରିବୁ ଆମେ? ଯୀଶୁ ଭାରତକୁ ଆସିଥିଲେ କି?
ନାଇଁ, ଥମା ଆସିଥିଲେ।
ଯୀଶୁ ଭାରତକୁ ଆସିଥିଲେ? ଯୀଶୁ ହିନ୍ଦୁ ଥିଲେ? ଯୀଶୁ ଯଦି ଏ ଭାରତରେ 10 ବର୍ଷ ଥିଲେ, ଆମେ ବିଦେଶୀୟ ପ୍ରଭୁ ବୋଲି କାହିଁକି କହୁଛୁ? ଯୀଶୁ କୋଉଠି ଥିଲେ? ଭାରତରେ 10 ବର୍ଷ। ତାଙ୍କର ଆଧାର କାର୍ଡ ହେଇଯିବ, ସେ ଭାରତର ନାଗରିକ ହେଇଯିବେ ସେ 10 ବର୍ଷରେ, ହଁ କି ନାହିଁ? ଆଉ ଯୀଶୁଙ୍କୁ ଆମେ ବିଦେଶୀୟ ପ୍ରଭୁ, ବାଇବେଲ ଠିକ ନାହିଁ, ଆମେ ମାନବୁ ନାହିଁ, କୁଆଡୁ ଆମେ କହିବୁ ଆମେ? ପ୍ରିୟମାନେ, ଏଇ ଯୋଉ ଭ୍ରାନ୍ତ କଥାକୁ ଜାଣିବା ପାଇଁ ଆମେ କଣ କରିବାର ଅଛି? ଏଇ ସବୁ ବିଷୟ ବୁଝିବା ପାଇଁ ଆମକୁ କଣ ଦରକାର? ଚର୍ଚ୍ଚକୁ, ମସଜିଦକୁ, ବଡ ବଡ ଚୂନ ମାରିଲା, ଏ ଭାବବାଣୀ କହି, ଏ ଯୋଉ ପାଣି ବଟଲ ପ୍ରାର୍ଥନା କରେ, ଏମାନଙ୍କ ପାଖରେ ଧାଇଁଲେ ଶିଖେଇବ ଆମେ? ଆମକୁ କଣ କରିବାର ଅଛି? ଏଇପରି ଅନେକ ଲୋକ, ଏଇଟା ଗୋଟେ ସାଧାରଣ କଥା, ମାତ୍ର ଆସନ୍ତା ଦିନ ମାନଙ୍କରେ ଆହୁରି ଅନେକ ଭ୍ରାନ୍ତ କରିବା ଲୋକମାନେ ଉଠିବେ। ଯେ ସବୁବେଳେ ଶୈତାନ ଗୋଟେ ଚେଷ୍ଟା କରେ। କଣ ଚେଷ୍ଟା କରେ ଜାଣିଛନ୍ତି? ପରମେଶ୍ୱରଙ୍କର ବାକ୍ୟ ପ୍ରତି ସେ କଣ କରେ? ସନ୍ଦେହ ସୃଷ୍ଟି କରେ। ତୁମେ ଏଇଟା ଖାଇଲେ ମରବ ନାହିଁ, ଏଇଟା ତୁମେ ଖାଇଲେ କଣ ହେବ ନାହିଁ? ମରବ ନାହିଁ। ଗୋଟେ ଦିନ ପାଇଁ ବିସର୍ଜନ, ଆଜି ଗୋଟେ ଦିନ ନାଚି ଦେଲେ କିଛି ପ୍ରୋବ୍ଲେମ ନାହିଁ। ତାର ଆଇଡିଆ ସେଟା। କାହିଁକି? ଗୋଟେ ଦିନ ନାଚିଲେ ତ ସେ ସବୁଦିନ ନାଚିବ ସେଠି ଯାଇକରି, ଆଉ ତାକୁ ଜଣା ସେଟା। ଆଜି ଗୋଟେ ଦିନ କିଏ ଦେଖୁନାହାନ୍ତି, ଟିକେଟ ଫ୍ରି ଅଛି, ସିନେମା ହଲ ଟିକେ ଯାଇ ପଳାଅ, ଗୋଟେ ଦିନ ଦେଖିଦିଅ, କିଛି ହେବ ନାହିଁ ବୋଲବ ସେ। ଏ ବାପୁଡ଼ି ହବା ଆଉ ତମେ ଦେଖିଲା ଢୁକି ଦେଇ ଗିଲ ରେ ଗିଲ। ଆଉ ସତ କଥା ରେ ବାପା, ସତ କଥା, ମୋ ବାପା ନାହାନ୍ତି, ମା ନାହାନ୍ତି, ଏ ପାଖରେ କିଏ ନାହାନ୍ତି, ସେ ଆର୍ ମୁଁ ଏକା ଅଛି ବୋଲିକି ନା ଟିକେଟ ଧରି, ଟିକେଟ କେ ଟିକେ ଦାମ କେ ବାଲକୋନି ହେଇଛି ବୋଲି ଟିକେ ଚୁମଚାଟ କରି ସିନେମା ଟିକେଟ କୁ ଯାଇ ଢେକୁନ ଚାବାଇ ହେବେ। ଢେକୁନ ଚାବଲେ ଅସ ଅଛି, ସେଠି ଯାଇକିନା ସେ କିଡା ଚାବଲେ କି ଅସ ଅଛି? କି ଔଷଧ ଅଛି କୁହନ୍ତୁ? ଏହି ପ୍ରକାର ସନ୍ଦେହ ସୃଷ୍ଟି କରିବାର କାମ କାହାର? ଶୈତାନର। ସେଥିପାଇଁ ସେ ସବୁବେଳେ ଆମକୁ ଭ୍ରାନ୍ତ କରିବା ପାଇଁ ଜଗିଛି। ଏହିପରି ସମୟରେ ଆମକୁ ଯଦି ଆପଣମାନେ ଏ ନ୍ୟୁଜ ଚ୍ୟାନେଲ ଏଇ କଥା ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କାରଣ ଆମର ଚର୍ଚ୍ଚ ଏବେ ଧୀରେ ଧୀରେ ଆମେ ଅଳ୍ପ ସମୟ ମାନେ ଅଳ୍ପ କିଛି ଦିନ ହେଲା ପ୍ରଭୁରେ ଆମେ ବଢୁଛୁ, ଶିଖୁଛୁ ଆମେ। ମାତ୍ର ଆପଣମାନେ ଏଇ ସବୁ ବିଷୟ ଶୁଣି ନଥିବେ। ମାତ୍ର ମନେ ରଖନ୍ତୁ, ଆପଣମାନେ ଶୁଣି ନାହାନ୍ତି, ଏ ପଞ୍ଚାୟତରେ ତ କେହି ହେଲେ ଶୁଣିଥିବେ, ଏଇ ପାଖାପାଖି ତ କେହି ହେଲେ ଶୁଣିଥିବେ। ଆପଣମାନଙ୍କୁ ଆସି ପଚାରିବେ, ହଇ ହ, ଯୀଶୁ ପୁଣି ହିନ୍ଦୁ ଥିଲେ, ଆମର ଗୁରୁମାନଙ୍କ ଠାରୁ ପୁଣି ଯୀଶୁ ଶିଖି ଯାଇ ସିଟି ଟେମ୍ପଲ ହେଲେ, ଆମେ କଣ କହିବୁ? ଏଇଟାକୁ ଜାଣିବା ପାଇଁ ଆମେ କଣ କରିବୁ? ପାଷ୍ଟରକୁ ଫୋନ କରିବାର ଅଛି? ଏ ବାଇବେଲ ପ୍ରଭୁ କାହିଁକି ଦେଇଛନ୍ତି? ପେଟ ଦୁଃଖ ହେଲେ, ଭୂତ ଡସିଲେ ମୁଣ୍ଡ ଉପରେ ରଖି ଶୋଇବାକୁ? ଏଇଟାକୁ ଜାଣିବା ପାଇଁ କଣ କରିବେ ଦେଖନ୍ତୁ, ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସନ୍ତୁ। ପ୍ରେରିତ ପୁସ୍ତକ ପଢିବାରେ ସାହାଯ୍ୟ କରିବେ। 17 ଅଧ୍ୟାୟ 11 ପଦ। 17 ଅଧ୍ୟାୟ 11 ପଦ।
ଥେସଲନୀକୀୟରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ।
ଏମାନେ ସୁଶୀଳ ଥିଲେ। ତାପରେ
ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ।
ହେଲା, ଏମାନେ ଶୁଣୁନଥିଲେ ବାକ୍ୟକୁ, ସେମାନେ ପୂର୍ଣ୍ଣ ଆଗ୍ରହରେ ଗ୍ରହଣ କଲେ। ତାପରେ
ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ନା
ଏହି ସମସ୍ତ ସତ୍ୟ କି ମିଥ୍ୟା ବୋଲି ସେଟା ଜାଣିବା ପାଇଁ କଣ କରୁଥିଲେ ସେମାନେ?
ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ଅନୁସନ୍ଧାନ କରୁଥିଲେ। Praise the Lord.
Praise the Lord.
ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଯେଉଁ ବାଇବେଲ ଦେଇଛନ୍ତି, ଆମେ ପ୍ରଭୁ ଅନୁଗ୍ରହ କରି ଆମକୁ ଓଡ଼ିଆ ପଢିବା ପାଇଁ ସେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏଇ କମ୍ପ୍ଲିଟ ବୁକ୍ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମେ ଯେପରି ବାଇବେଲକୁ ଭଲ ଭାବରେ ପଢିବୁ, ଏଇଟା ପରମେଶ୍ୱର ଚାହାନ୍ତି। ଯଦି ଆମେ ବାଇବେଲରୁ ଆମେ ଶିକ୍ଷା ଗ୍ରହଣ କରିବା ନାହିଁ, ବାଇବେଲରୁ ଶିଖିବା ନାହିଁ, ଆମେ ବାଇବେଲକୁ ପ୍ରେମ କରିବା ନାହିଁ, ଜଣେ ବାଇବେଲ ପ୍ରେମୀ ହେବା ନାହିଁ, ଆମେ କଣ ହେଇଯିବା? ଭ୍ରାନ୍ତ ହେଇଯିବା, ଆମେ ଭ୍ରାନ୍ତ ହେଇଯିବା। ସେଥିପାଇଁ ଆଜି ଆମେ ବାକ୍ୟରୁ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ କି? ସେ ଭାରତକୁ ଆସିଥିଲେ କି? ଜାଣିଛନ୍ତି, ସେ ଗୁପ୍ତରେ ଲୁଚିକିନା ଗୋଟେ ଦେଶକୁ ପଳାଇଲେ, ଗଲେ କି ନାହିଁ?
ହଁ।
ସେ କୋଉ ଦେଶକୁ ଗଲେ ସେ? ମୋ ସହିତ ଆପଣମାନେ କାଢିବେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ, 2 ଅଧ୍ୟାୟ 13 ପଦରୁ ପଢନ୍ତୁ।
ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଅ। ପୁଣି
କୋଉଠି ପଳାଅ? ଭାରତକୁ ପଳାଅ, ନାଇଁ କି?
ମିଶର।
ଶିଶୁ ଆହୁରି ମାତାକୁ ଘେନି କୋଉଠି ପଳାଅ?
ମିଶର।
ଭାରତକୁ ପଳାଅ। ତାପରେ ଏମିତି ଲେଖା ହେଇଛି କି?
ନାଇଁ।
ନାଇଁ, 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 ନାଇଁ। ଯୀଶୁ ଗୁପ୍ତ ଭାବରେ ସେ ରହିଲେ ଇସ୍ରାଏଲ ଦେଶର ଲୋକମାନଙ୍କର ଅପ୍ରକାଶିତ ଭାବରେ ଯେଉଁ ସ୍ଥାନରେ ସେ ଥିଲେ, ସେହି ଦେଶ କୋଉ ଦେଶ? ମିଶର। ମିଶରରେ ସେ କାହିଁକି ଗଲେ? କାହିଁକି ଗଲେ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଅନେକ ବର୍ଷ ପୂର୍ବେ ହୋଶେୟ ଭାବବାଦୀଙ୍କ ପୁସ୍ତକରେ ଲେଖାଯାଉଛି, ସେ ମିଶରରୁ ଆମର ପୁତ୍ରକୁ ଆମେ ଆହ୍ୱାନ କରିବା। ହୋଶେୟ 11 ଅଧ୍ୟାୟର 1 ପଦ ପଢିଦିଅ, ସେଠି ଆଙ୍ଗୁଠି ଦେଇଥିବା, ଆମେ ଯିବା ପୁନର୍ବାର। ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ପୁରାତନ ନିୟମର ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 1 ପଦ, 11 ଅଧ୍ୟାୟ 1 ପଦ।
ଇସ୍ରାଏଲର ବାଲ୍ୟ କାଳରେ
ଇସ୍ରାଏଲର ବାଲ୍ୟ କାଳରେ
ଆମେ ତାହାକୁ ସ୍ନେହ କଲୁ
ଆମ୍ଭେ ତାଙ୍କୁ ସ୍ନେହ କଲୁ।
ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ।
ନାଇଁ, ଆମେ ଆମ ପୁତ୍ରକୁ କୋଉଠିରୁ ଡାକିଲୁ?
ମିଶର।
ମିଶରରୁ। ହେଲେ ଯୀଶୁ ଖ୍ରୀଷ୍ଟ ମିଶର ନ ଗଲେ ମିଶରରୁ କେମିତି ଡାକିବେ? ନାଇଁ କି? ଆମ ପୁତ୍ରକୁ ଆମେ କୋଉଠୁ ଡାକିଲୁ? ଭାରତରୁ ଡାକିଲୁ କି?
ନା।
ଭାରତରୁ ଡାକିଲୁ? ନାଇଁ, ନାଇଁ, ନାଇଁ। କୋଉଠୁ ଡାକିଲୁ?
ମିଶର।
ମିଶର। ଏଟା କେତେବେଳେ ଲେଖାଯାଉଛି ଏ ବାକ୍ୟ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଅନେକ ବର୍ଷ ତଳେ। ପ୍ରିୟମାନେ, ଦୁନିଆରେ ଦେଖିବେ କୌଣସି ଧର୍ମ ବିରୁଦ୍ଧରେ, କୌଣସି ଧର୍ମଶାସ୍ତ୍ର ବିରୁଦ୍ଧରେ କୁହାଯିବ ନାହିଁ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ କୁହାଯିବ, ଯୀଶୁଙ୍କ ବିରୁଦ୍ଧରେ କୁହାଯିବ। କାହିଁକି କୁହାଯିବ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ପୁରୁଷ ଅଟନ୍ତି। ଖ୍ରୀଷ୍ଟ ନାମେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ମସିହ ନାମେ ମସିହା ହେଲା ଇତିହାସରେ। ଇତିହାସରେ ଆମର ପରମେଶ୍ୱରଙ୍କ ନାମ ସର୍ବ ଉଚ୍ଚରେ ରହିଛି। ସେ ଐତିହାସିକ ପୁରୁଷ, ସେ ଜନ୍ମରୁ ମରଣ ପର୍ଯ୍ୟନ୍ତ ସେ କୋଉଠି ଥିଲେ, କଣ କଲେ, ଟିକି ନିକି ସବୁ ଲେଖା ହେଇଛି, ସବୁ ଲେଖା ହେଇଛି। ଯେଉଁମାନେ ନ୍ୟୁଜ ଚ୍ୟାନେଲ ଦେଖୁଥିଲେ ସେମାନେ ଜାଣିଥିବେ ଯେ କନକ ନ୍ୟୁଜ ଚ୍ୟାନେଲର ଏଡିଟର ଯିଏକି ମନୋରଞ୍ଜନ ମିଶ୍ର, ଯେତେବେଳେ ଚର୍ଚ୍ଚା ସମୟରେ ସେ କହିଲେ, ଯୀଶୁ ଖ୍ରୀଷ୍ଟ ଯଦି ଭାରତକୁ ଆସିଥିଲେ ଆପଣମାନଙ୍କ ପାଖରେ କୌଣସି ପ୍ରମାଣ ଅଛି କି? କେହି ମଧ୍ୟ ମୁଖ ଫିଟାଇ ପାରିଲେନି। କାହିଁକି?
ଆସିନଥିଲେ।
କାହିଁକି? କଣ ପ୍ରମାଣ ଥିଲେ ତ। ସେମାନେ କହିଲେ, ଯଦି ଯୀଶୁ ଭାରତକୁ ଆସିନାହାନ୍ତି ହେଲେ ଭାରତରେ ଖ୍ରୀଷ୍ଟିଆନ ଧର୍ମ ଆସିଲା କେମିତି? ଭାରତରେ ଏତେ ଲୋକ ଖ୍ରୀଷ୍ଟିଆନ ହେଲେ କେମିତି?
12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥୋମା AD 52ରେ ସେ କଣ କଲେ? କେରଳ ରାଜ୍ୟରେ ପ୍ରଥମରେ ଆସିଲେ, ସେ ସାତଟି ମଣ୍ଡଳୀ ସ୍ଥାପନ କଲେ। ଆଉ ପ୍ରଥମରେ ବ୍ରାହ୍ମଣ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ। Praise the Lord. ବ୍ରାହ୍ମଣ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ଆଉ ସେଠାରେ ସେ ସ୍ଥାପନ କରିଥିବା ସାତଟି ମଣ୍ଡଳୀ ଆଜି ବି ଅଛି। ଆଉ ସେହି ସୁସମାଚାର ଏଇ ଭାରତ ବର୍ଷରେ ବଢିବାରେ ଲାଗିଛି। ସେଥିପାଇଁ ଆଜି ଅନେକ ଲୋକ ଡରି ଯାଇ, ତରବର ହେଇଯାଇ ସେମାନଙ୍କର କମ୍ପିବାରେ ଲାଗିଛନ୍ତି ଅନେକ ଲୋକ। ଯୀଶୁଙ୍କ ରାଜ୍ୟ ଆଜି ବି ବଢୁଛି, ଚିରକାଳ ବଢୁଥିବ। Praise the Lord. ସବୁବେଳେ ବଢୁଥିବ, ତାଙ୍କୁ କିଏ ଅଟକାଇ ପାରିବେ ନାହିଁ ମୋର ପ୍ରିୟ, କାରଣ ଏହି ପୁସ୍ତକ ସତ୍ୟ ପୁସ୍ତକ ଅଟେ। ଯୀଶୁ ଭାରତକୁ ଆସିଥିଲେ କୋଉଠି? କାହିଁକି? ପୂଜା କରିବାକୁ। କଣ କରିବାକୁ? ସେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1 ଆଉ 2 ପଦ ପଢି ଦିଅନ୍ତୁ ତ।
ହେରୋଦ ରାଜାଙ୍କ ସମୟରେ,
ହେରୋଦ ରାଜାଙ୍କ ସମୟରେ,
ଯିହୁଦା ପ୍ରଦେଶର ବେଥଲିହିମରେ, ଯୀଶୁଙ୍କ ଜନ୍ମ ହେବା ପରେ,
ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ, ଦେଖ,
ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ
ପୂର୍ବ ଦେଶର କେତେକ ପଣ୍ଡିତ
ଯିରୂଶାଲମକୁ ଆସି କହିଲେ,
ଯିରୂଶାଲମକୁ ଆସି କହିଲେ,
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
କରିଅଛନ୍ତି, ସେ କେଉଁଠାରେ? ତାପରେ?
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
Praise the Lord. ତାଙ୍କୁ କଣ କରିବାକୁ ଆସିଛୁ?
ପ୍ରଣାମ କରିବାକୁ।
ପୂର୍ବ ଦେଶରୁ କେଉଁମାନେ ଆସିଲେ?
ପଣ୍ଡିତମାନେ।
ମୂର୍ଖମାନେ କି?
ନାଇଁ।
ପଣ୍ଡିତ ମାନେ କାହିଁକି ଆଇଲେ? ତାଙ୍କର ଯୋଉ ବେଦକୁ ଧରି, ଧର୍ମଶାସ୍ତ୍ର ଧରି ଯୀଶୁଙ୍କୁ ଟିକେ ଶିଖାଇବାରେ, ସେ ଭକୁଆ ପରି ହେଇ ଜନ୍ମ ହେଇଛନ୍ତି, ଯୀଶୁଙ୍କୁ ଟିକେ ଶିଖାଇବା ବୋଲି ଶିଖାଇବା ଆଇଲେ କି? ନାଇଁ, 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 ନାଇଁ। ପୂର୍ବ ଦେଶର ପଣ୍ଡିତ ମାନେ ତାଙ୍କୁ ପ୍ରଣାମ କରିବାକୁ ଆଇଲେ। ପ୍ରଣାମ ଓଡ଼ିଆରେ ଲେଖା ହେଇଛି ପ୍ରଣାମ, ମାତ୍ର ଇଂରାଜୀରେ ଆପଣମାନେ ଦେଖିବେ ୱାର୍ସିପ ବୋଲି ଲେଖା ହେଇଛି। କଣ ବୋଲି ଲେଖା ହେଇଛି? ୱାର୍ସିପ ମାନେ ଆରାଧନା। ସେ ଭାରତକୁ ଶିଖିବାକୁ ଆଇବେ? ଆଇବେ କି ସେ? ଏ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ମାନେ ଯୀଶୁଙ୍କୁ ଖୋଜି ଖୋଜି ଆମେ ଟିକେ ପ୍ରଣାମ କରିବୁ ବୋଲି ସେମାନେ ଯାଇଛନ୍ତି। ଯୀଶୁ ଆସିବେ ଭାରତରେ କଣ କରିବେ? ଶିଖିବାକୁ ଆଇବେ? ଲୋକଙ୍କର ମତ କାହିଁକି ଏମିତି କାହିଁକି କହୁଛନ୍ତି ଲୋକ ଜାଣିଛନ୍ତି ତ? ଏଇଟା ଭଲରେ ବୁଝିବାର ଅଛି। ଲୋକ ଯୀଶୁ ହିନ୍ଦୁ ଥିଲେ ବୋଲି କହିବାର କାରଣ କଣ? ମାନେ ଏ ବାଇବେଲକୁ ପଢି ନାହାନ୍ତି। ହେଲା, ଏଇଟାକୁ ଯଦି ବି ପଢିଥିବେ ଗ୍ରହଣ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ସେଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯଦି ହିନ୍ଦୁ ଥିଲେ ନାଇଁ କି, ଯଦି ସେ କେମିତି ଥିଲେ? ହିନ୍ଦୁ ଥିଲେ। ହେଲେ ହିନ୍ଦୁ ଧର୍ମଶାସ୍ତ୍ର ସେ ଶିଖିଲେ, ଶିଖିଲେ କି ନାଇଁ? ଶିଖିକରି ଯାଇକିନା ଇସ୍ରାଏଲରେ ଯାଇ ନାଟକ କଲେ। ଦେଖନ୍ତୁ, ପାଉଲ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲେ, ଯୀଶୁଙ୍କୁ ତାଡ଼ନା କଲେ, କଲେ କି ନାହିଁ? ତାଡ଼ନା କଲା ପରେ ପ୍ରଭୁ କଣ କଲେ ତାଙ୍କୁ? ଏବେ ଲୋକମାନେ ଯେତିକି ଯୀଶୁଙ୍କର ନାଁକୁ ମିଥ୍ୟା ପ୍ରଚାର କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ ଉଠୁଛନ୍ତି, କାହିଁକି? ଯୀଶୁଙ୍କର ନାମ ଯେପରି ଏହି ଭାରତ ବର୍ଷରେ ତାହାଙ୍କର ଯେପରି ଖ୍ୟାତି ବଢିବ, ତାଙ୍କର ଗୌରବ ହେବ, ସେଥିପାଇଁ ସବୁ ହେଉଛି। ସେଥିପାଇଁ ଏବେ ନ୍ୟୁଜ ଚ୍ୟାନେଲରେ ଯୋଉ କଥା ଚାଲିଛି, ସେଥିପାଇଁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆମେ କଣ କରିବାର ଅଛି? ନାଇଁ, ଯୀଶୁ ହିନ୍ଦୁ ଥିଲେ ବୋଲେ ଆମର ମୁହଁକୁ ଶୁଖାଇ ଦେବାର କି କଣଟା? ଯାହାର ନାହିଁ ତଥ୍ୟ ତାହାର ନାହିଁ ସତ୍ୟ। ହେଲା, ଯାହାର ତଥ୍ୟ ନାହିଁ ତାର ସତ୍ୟ ମିଶା ନାହିଁ। ଯାହାର ତଥ୍ୟ ଅଛି ତାକୁ ହଜାର ଲୋକ ମିଥ୍ୟା ବୋଲି କହିଲେ ମଧ୍ୟ କେବେ ମିଛ ହେବ ନାହିଁ, ମିଛ ହେବ ନାହିଁ। ମତେ ଆସିବେ ଆରେ ହଜାର ଲୋକ କହିବେ ଏ ହଉଛନ୍ତି ରାମ, ଏ ରାମ, ଆଙ୍କ ନା ରାମ, ରାମ କି ମୁଇଁ ସାମୁଏଲ, ସାମୁଏଲ ବୋଲେ ସାମୁଏଲ ଆକା। ହଁ, ଯମୁନା ଭଉଣୀ ଗାଇବେ ଆରି ଗୋଟେ 5000 ଲୋକ ଲେଖିକିନା ଦେବେ ନାଇଁ ତାଙ୍କ ନାଁ ଗଙ୍ଗା, ତାଙ୍କ ନାଁ ଗଙ୍ଗା ବୋଲେ ହେବ କି? ଗଙ୍ଗା ନାହିଁ, ତାଙ୍କ ନାଁ ଯମୁନା। ହେବ କେବେ ହେବ ନାହିଁ। ଦେଖନ୍ତୁ, ଏଇସବୁ କଥା ଯେତେବେଳେ ହେଉଛି, ଫିଲିପିୟ ପୁସ୍ତକକୁ ଆସନ୍ତୁ। ଫିଲିପିୟ ପୁସ୍ତକ 1 ଅଧ୍ୟାୟ, 1 ଅଧ୍ୟାୟ 15 ପଦରୁ ପଢନ୍ତୁ ତ।
ଜଲ୍ଦି ଜଲ୍ଦି କାଢବା, ଆମେ ପଢବାରେ ବହୁତ ତତ୍ପର ଥିବାର ଅଛି।
କେହି କେହି ଈର୍ଷା ଓ ବିବାଦ ହେତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି ସତ୍ୟ।
ନେଇ କେହି କେହି କେମିତି ପ୍ରଚାର କରୁଛନ୍ତି? ରିସାରେ ନେଇକି, ରିସାରେ କ୍ରୋଧ ହେଇ ଯୀଶୁଙ୍କୁ ପ୍ରଚାର କରୁଛନ୍ତି। ତାପରେ?
କିନ୍ତୁ ଆଉ କେହି କେହି ସତ୍ ଭାବରେ ତାହା କରୁଅଛନ୍ତି।
କରୁଅଛନ୍ତି।
ମୁଁ ଯେ ସୁସମାଚାର ପକ୍ଷ ସମର୍ଥନ କରିବା ନିମନ୍ତେ ନିଯୁକ୍ତ ରହିଅଛି।
ଯୀଶୁ ଯେମିତି ପ୍ରଚାର ହେଲେ ମଧ୍ୟ ଆମକୁ ସମର୍ଥନ କରିବାର ଅଛି ଆମକୁ। ହେଲା, ପାଉଲ କହୁଛନ୍ତି ମୁଁ ସମର୍ଥନ କରିବା ବ୍ୟକ୍ତି। ତାପରେ?
ଏହା ଜାଣି ଏକ ପକ୍ଷ ପ୍ରେମ ହେତୁ ତାହା କରନ୍ତି।
ତାହା କରନ୍ତି। 17 ପଦ।
କିନ୍ତୁ ଅନ୍ୟ ପକ୍ଷ ମୋହର ବନ୍ଧନରେ ମତେ କ୍ଲେଶ ଦେବାକୁ ଭାବି ଅସରଳ ଭାବରେ ସ୍ୱାର୍ଥପରତା ସକାଶେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି।
ସ୍ୱାର୍ଥପର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରିବା ପାଇଁ ସେମାନେ ପ୍ରଚାର କରନ୍ତି। ତାପରେ?
ସେଥିରେ ବା କଣ? କପଟ ଭାବରେ ହେଉ ବା ସରଳ ଭାବରେ ହେଉ।
ଦେଖ, ସେଥିରେ ବା କଣ? ସେଥିରେ ବା କଣ ବୋଲେ, ସେଥିରେ କଣ ଅଛି କୁହନ୍ତୁ? ଅସୁବିଧା ଅଛି କି?
ନାଇଁ।
ମାନେ ଆମକୁ ବୁଝିବାର ଅଛି ଯୀଶୁ ଖ୍ରୀଷ୍ଟ କୋଉଠି ସେ ଥିଲେ, କୋଉଠି ତାଙ୍କର ସେବା କାର୍ଯ୍ୟ ଥିଲା। ଏଇସବୁ କଥା ଏ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଲାଗିଛି, ଏହାକୁ ଆମେ ଭଲ ଭାବରେ ବାକ୍ୟ ସମ୍ବନ୍ଧୀୟ ଆମକୁ ତଥ୍ୟ ଖୋଜିକିନା ଆମକୁ ଶିଖିବାକୁ ପଡିବ, ବୁଝିବାକୁ ପଡିବ। ତାପରେ ସେଥିରେ ବା କଣ ଅଛି?
କପଟ ଭାବରେ ହେଉ ବା ସରଳ ଭାବରେ ହେଉ,
କପଟରେ ହେଉ ସରଳରେ ହେଉ, ଯେକୌଣସି ପ୍ରକାରେ
ଯେକୌଣସି ପ୍ରକାରେ ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି,
ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଛି।
ଏଥିରେ ମୁଁ ଆନନ୍ଦ କରୁଅଛି। ହଁ, ଆନନ୍ଦ କରିବି।
ହଁ, ଆନନ୍ଦ କରୁଛି। କେତେ ଭୟଙ୍କର କଥା ନାଇଁ କି? ନିତ୍ୟାନନ୍ଦ ସରସ୍ୱତୀ ସେ ଯେଉଁ ଛତିଶଗଡ଼ରେ ଯେଉଁ ବୟାନ ଦେଲେ, ସେଇ ବୟାନକେ ନେଇ ଆଜି କନକ ନ୍ୟୁଜରେ କେତେ ସବସ୍କ୍ରାଇବର ଅଛନ୍ତି ଜାଣିଛନ୍ତି? 6 କୋଟି ସବସ୍କ୍ରାଇବର ଅଛନ୍ତି। କେତେ ଅଛନ୍ତି? ଅନେକ ଲୋକ ସେ ଗୋଟେ କଥାର ପାଇଁ ଅନେକ ଲୋକ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣୁଛନ୍ତି। Praise the Lord. ସେ ଖ୍ରୀଷ୍ଟ ପ୍ରଚାରିତ ହେଉଛନ୍ତି, ଭୁଲରେ ହେଉ କି ଠିକରେ ହେଉ, ଖ୍ରୀଷ୍ଟ ପ୍ରଚାରିତ ହେଲେ ହେଲା। କାହିଁକି ଏମାନେ କାହିଁକି ଏତେ ବିରୋଧୀ ହେଇ କାହିଁକି ଉଠୁଛନ୍ତି? ଅନେକ ଲୋକ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଇଚ୍ଛା କରୁଛନ୍ତି। Praise the Lord. ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ସାଉଲ ଯୀଶୁଙ୍କୁ ରାଗି ଯାଇ ତାଙ୍କ ଲୋକମାନଙ୍କୁ ମାରିଲେ। କଣ ହେଲା? ସେ ଲାଷ୍ଟକୁ ଯୀଶୁଙ୍କର ସମ୍ବନ୍ଧରେ ସେ ପ୍ରଚାର କଲେ। Praise the Lord. ସେ ଯୀଶୁଙ୍କର ପ୍ରେମର କଥା ପ୍ରଚାର କଲେ, ଅନେକ ମଣ୍ଡଳୀ ସ୍ଥାପନ କଲେ। ଆଜି ମଧ୍ୟ ସେ ଯେଉଁ ସେବା କାର୍ଯ୍ୟ କରିଛନ୍ତି, ତାଙ୍କର ଲିଖିତ ପତ୍ର ଆଜି ଆମର ହାତରେ ଅଛି। ବାଇବେଲର ଅଧିକ ପୁସ୍ତକ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଖ୍ରୀଷ୍ଟ ବିରୋଧୀ। ମନେ ରଖନ୍ତୁ ଏଇଟା, ବାଇବେଲର ଅଧିକ ପୁସ୍ତକ କିଏ ଲେଖିଛନ୍ତି? ଖ୍ରୀଷ୍ଟ ବିରୋଧୀ ସାଉଲ। ସେ ଖ୍ରୀଷ୍ଟ ବିରୋଧୀ ଥିଲେ, ଲାଷ୍ଟକୁ ସେ ବାଇବେଲ ଲେଖିଲେ। Praise the Lord. ଆତ୍ମାରେ ପୂର୍ଣ୍ଣ ହେଇ। ଏଥିରେ କଣ ଅଛି? କିନ୍ତୁ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ସରଳ ଭାବରେ କହିବା ପାଇଁ ଚାହେଁ, ଯୀଶୁ ଯଦି ହିନ୍ଦୁ ଥିଲେ, ଯୀଶୁ ଯଦି ହିନ୍ଦୁ ଲୋକମାନଙ୍କର ଶିଖିଥିଲେ ନାଇଁ କି, ହେଲେ ତାଙ୍କର ଶିକ୍ଷା ଟିକେ କେମିତି ଆମେ ଟିକେ ଦେଖବା। ସେ ହିନ୍ଦୁ ଶିକ୍ଷା ଦେଇଥିବେ କି ନାଇଁ? ଶିଖିଛନ୍ତି ବୋଲେ ହେଁ, ବଡ ଭାଇ ଯଦି ଟାକରି, ତାଙ୍କର ପୁଅ କଣ ହେବ? ପ୍ରଧାନ ହେବେ କି? ହେଁ? ମୁଁ ଯଦି ଖରା, ମୋର ପୁଅ ଜନ୍ମ ହେଲେ ମହାନ୍ତି ହେବେ। କଣ ହେବେ? ଯୀଶୁ ଯଦି ଭାରତରେ ରହି ସେ ପୁରୀରେ ରହି ଶଙ୍କରାଚାର୍ଯ୍ୟଙ୍କ ଠାରୁ ସେ ଯଦି ସେଇ ବେଦ ଠାରୁ ସେ ଶିଖିଥିଲେ, ଯୀଶୁଙ୍କର ଶିକ୍ଷା ସେ ବେଦର ଶିକ୍ଷା ଟିକେ ଆମେ ଦେଖିବା। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ। 16 ଅଧ୍ୟାୟ ମିଳିଲା? ଆଉ ଜସ୍ମିତା ଭଉଣୀ ପଢ, 19 ପଦରୁ ପଢ।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
କରୁଥିଲା। 20 ପଦରୁ ପଢବା ଆରି ଆଗକୁ।
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡି ରହିଥିଲା।
ଥିଲା।
ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡିବା ଅଳିଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା।
ଆଶା କରୁଥିଲା।
ଆଉ କୁକୁର ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ।
ଚାଟୁଥିଲେ।
କାଳକ୍ରମେ ସେହି ଭିକାରୀଟି ମରିଗଲା।
ସେ କାଳକ୍ରମେ ଭିକାରୀଟି କଣ ହେଲା? ମରିଗଲା। ମରିଗଲା ପରେ କଣ ହଉଛି?
ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ଅବ୍ରାହମଙ୍କୁ କୋଳକୁ ନିଆଗଲା। ଏଟା କାହାର ଶିକ୍ଷା? ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା।
ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମଗ୍ର ମାନବ ଜାତିକୁ, ଆପଣମାନଙ୍କୁ ମଧ୍ୟ ସେ କହିବା ପାଇଁ ଚାହାନ୍ତି। କଣ ବୋଲି କହିବା ପାଇଁ ଚାହାନ୍ତି? ତଳକୁ ପଢବା ଆମେ। ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ମଧ୍ୟ, ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ତାପରେ 23 ପଦରେ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରହାମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ନାଇଁ, ବୁଦ୍ଧିଷ୍ଟ ଧର୍ମ ବା ଏ ଯୋଉ ବେଦ ଧର୍ମ, ଏମାନଙ୍କର ଯୋଉ ସନାତନ ଧର୍ମର ତାଙ୍କର ଗୋଟେ ଶିକ୍ଷା କଣ ଜାଣିଛନ୍ତି ଆପଣମାନେ? ଏଟାକୁ ଆମକୁ ବୁଝିବାର ଅଛି ଯେ ସେମାନେ କଣ ବିଶ୍ୱାସ କରନ୍ତି। ସ୍ୱର୍ଗ ନାହିଁ, ନରକ ମଧ୍ୟ। ଖାଇଲୁ, ପିଇଲୁ, ମରିଗଲୁ, ସରିଗଲା କାତାନି। ଖାଇଲୁ ପୁନି, ପିଇଲୁ ପୁନି, ମରଲୁ ପୁନି, ସରିଗଲା କାତାନି। ଏଇଟା ସେମାନଙ୍କର ଧର୍ମର ଶିକ୍ଷା। ଯଦି ସେ ସେମାନଙ୍କର ଶିଖିଥିଲେ, ଯୀଶୁ ତାଙ୍କର ଶିକ୍ଷା ସେ କାହିଁକି ଅଲଗା ଶିକ୍ଷା ଦଉଛନ୍ତି? ସ୍ୱର୍ଗ ଅଛି, ନର୍କ ମଧ୍ୟ ଅଛି, ତାଙ୍କର ଶିକ୍ଷା ଭିନ୍ନ କାହିଁକି? ଏଠିରୁ ଆମକୁ ଜଣା ପଡବ ଯୀଶୁ ସେ କାଠାରୁ ଶିଖିବେ ନାହିଁ। ସେ କାଠାରୁ ଶିଖିବା ପରମେଶ୍ୱର ନୁହନ୍ତି, ସେ ଗୁରୁମାନଙ୍କର ଗୁରୁ। ଯଦି କିଏ ଶିଖିବାର ଅଛି, ଯୀଶୁଙ୍କ ଠାରୁ ଶିଖିବାର ଅଛି। Praise the Lord. ତାହାଙ୍କ ଠାରୁ ଶିଖିବାର ଅଛି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ହିନ୍ଦୁ ଧର୍ମର ସେମାନଙ୍କର ବିଶ୍ୱାସ, ସନାତନ ଧର୍ମର ସେମାନଙ୍କର ବିଶ୍ୱାସ କଣ? ବଡ଼ ଭାଇ ଯଦି ମରିଗଲେ ତାଙ୍କର ପୁଅର ପେଟରେ ଜନ୍ମ ଆଇବେ। ମୁଁ ଅଜା ବୋଲି ଆସିଥିଲି, ମୋର ଅଜାଙ୍କର ନାକ ମଧ୍ୟ ଫେରକା ପାରା ଥିଲା। ଏଟା ସେମାନଙ୍କର ବିଶ୍ୱାସ ନା, ହଁ କି ନାଇଁ? ନାଇଁ, ତାର ଜେଜେବାପା ବୋଲି ସେ ଆସିଛି। ନାଇଁ, ସେ ଯୋଉ ମରିଗଲା ସେ ବୁଢୀ, ପାଚଲା ମୁଣ୍ଡି ବୁଢୀ ବୋଲି ଏ ଝିଅଟା ଜନ୍ମ ଆସିଛି। ତାଙ୍କର ବିଶ୍ୱାସ। ମାନେ ଯୀଶୁ ତାଙ୍କର ଶିକ୍ଷା ସେଟା, ହଁ କି ନାଇଁ? ତାଙ୍କର ଶିକ୍ଷା, ଧର୍ମଶାସ୍ତ୍ର ଶିକ୍ଷା ସେଟା। ମାନେ ଯୀଶୁଙ୍କର ଶିକ୍ଷା କଣ? ଯୀଶୁଙ୍କର ଶିକ୍ଷା କଣ? ଏବ୍ରୀ ପୁସ୍ତକ ଦେଖନ୍ତୁ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ, 9 ଅଧ୍ୟାୟ 27 ଆଉ 28 ପଦ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ନେଇକି ମନୁଷ୍ୟମାନଙ୍କ କେତେଥର ମରବାର? ଥରେ ମାତ୍ର ମୃତ୍ୟୁ, ତାରପରେ
ଆଉ ତାହା ପରେ ବିଚାର ନିରୂପିତ ଅଛି।
ଏଇଟା ହଉଛି ଯୀଶୁଙ୍କର ଶିକ୍ଷା। ଏଇଟା ହଉଛି ଯୀଶୁଙ୍କର ଶିକ୍ଷା। ମାତ୍ର ସେମାନଙ୍କ ଶିକ୍ଷା କଣ? ମରଲେ ବୋଲେ ମୋର ପୁଅର ପେଟରେ ମୁଁ ଜନ୍ମ ଯିବି, ମୋ ନାତି ପେଟରେ ମୁଁ ଜନ୍ମ। ନାଇଁ, ନାଇଁ, ନାଇଁ। ଏଇଟା ଯଦି ସେ ପ୍ରଭୁ ଶିଖିଥାନ୍ତେ, ସେ ଶିକ୍ଷା ସେ ଲେଖିଥାନ୍ତେ ନାଇଁ? ଯଦି ସେ ହିନ୍ଦୁ ଥିଲେ, ସମସ୍ତେ ଚର୍ଚ୍ଚ ଆଇବାର କି ନାହିଁ? କାହିଁକି ଆସୁନ? ଯଦି ସେ ହିନ୍ଦୁ ଥିଲେ, ବାଇବେଲ ପଢ, ବାଇବେଲକୁ ମାନ। ଆରେ ଆମେ କାହିଁକି ମାନବୁ? ଆମେ ହିନ୍ଦୁ। ସେ ମିଶା ତ ହିନ୍ଦୁ, ଯୀଶୁ ମିଶା ହିନ୍ଦୁ ଥିଲେ। ତୁମେ ବାଇବେଲ ପଢ, ହଁ କି ନାଇଁ? ଆମେ ସଜା ଯୀଶୁଙ୍କୁ ମାନବୁ ନାହିଁ, ସେ ବହୁତ ପାୱାରଫୁଲ ବୋଲେ ତ ଛିଣ୍ଡିଗଲା, ସତ କି ନାହିଁ? ଏତେ ଭୁଲାଇ ଠେଲାଇ କରି ଆମକୁ କି ଦରକାର ଅଛି? ଯୀଶୁ ଭାରତର ବୋଲି ଦେଉଥିବୁ, ଆର୍ ନାଇଁ, ସେ ବିଦେଶୀୟ ଦେବତା। କୋଉଠି ଦେବତା? ଭାରତରେ ତ 10 ବର୍ଷ ଥିଲେ, କୋଉଠି ବିଦେଶୀୟ? ଆସ ସମସ୍ତେ ଚର୍ଚ୍ଚ ବସ। ଯୋଉ ଥମ୍ନାରେ ଆମେ କହିବୁ, ସେ ଟଣ୍ଡାକ ଆମର ଭୁଲ ଥିବ। ମୁଁ କାହାକୁ ଦୋଷାରୋପ, କାହାକୁ ମୁଁ ଆକ୍ଷେପ କରିବା, କୋଉ ଧର୍ମକୁ ନିନ୍ଦା ଅପମାନ କରିବାଟା ମୁଁ କହୁନାହିଁ। ମାତ୍ର ଆମ ଚର୍ଚ୍ଚରେ ମୋର ପ୍ରିୟ ମାନେ, କହିବା ପାଇଁ ଚାହେଁ, ସତ୍ୟତାକୁ ଆମେ ଜାଣିପାରୁଛୁ। ଯଦି ଆମେ ବୁଝିବୁ ନାହିଁ, ଆମର ମୁଖ ଯଦି ମାନେ ବନ୍ଦ ହେଇଯିବ, କେମିତି ଲାଗିବ? ଯୀଶୁ 12 ବର୍ଷ ବୟସରେ ଜିରୁସାଲମ ମନ୍ଦିରରେ ଥିଲେ, ଥିଲେ କି ନାହିଁ?
ଥିଲେ।
ସେ କାହା ସହିତ କଥାବାର୍ତ୍ତା କରୁଥିଲେ? ମୂର୍ଖମାନଙ୍କ ସହିତ। ଆହୁରି ସେ କଣ କରୁଥିଲେ? ପ୍ରଶ୍ନ ମଧ୍ୟ ପଚାରୁଥିଲେ। ସେଇଠି ଶିଖିବା ଆଇବେ କି ଭାରତରେ ଶିଖିବା ଆଇବେ? ଦେଖନ୍ତୁ, ବାଇବେଲରେ ଯେତେ ସବୁ ପୁସ୍ତକ ଲେଖିଛନ୍ତି, ସମସ୍ତେ ଯିହୁଦୀ ଲୋକ ଲେଖିଛନ୍ତି। ମାତ୍ର ଦୁଇଟି ପୁସ୍ତକ ଅଣଜିହୁଦୀ ଜଣେ ବ୍ୟକ୍ତି ଲେଖିଛନ୍ତି। ଅଣଜିହୁଦୀ ବୋଲି ବୁଝୁଛନ୍ତି କି? ଅଣଜିହୁଦୀ ବୋଲେ ସେ ଖ୍ରୀଷ୍ଟିଆନ ନଥିଲେ।
ଅଣଜିହୁଦୀ ଜଣେ ବ୍ୟକ୍ତି ସେ ଲେଖୁଛନ୍ତି। ମୋ ସହିତ ଆପଣମାନେ ବାହାର କରନ୍ତୁ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ। 4 ଅଧ୍ୟାୟ ମିଳିଲା? 16 ପଦ ପଢନ୍ତୁ।
ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ।
ନେଇ କୋଉଠି ପ୍ରତିପାଳିତ ହୋଇଥିଲେ? ସେ ଯେଉଁ ଭାରତରେ ପ୍ରତିପାଳିତ ହୋଇଥିଲେ, ପୁରୀ ରାସ୍ତାର ସହରରେ ସେ 3 ବର୍ଷ ଥିଲେ। ଏମିତି କି? ଏଟା କିଏ ଲେଖୁଛନ୍ତି ଏ ପତ୍ର ଜାଣିଛନ୍ତି ତ? ଏ ଲୂକ, ଏଇ ଯୋଉ ଲୂକ ପୁସ୍ତକ ଖ୍ରୀଷ୍ଟିଆନ ବ୍ୟକ୍ତି ନାହିଁ ଏଇଟା। କିଏ ଏଟା? ଏ ଅଣ ଖ୍ରୀଷ୍ଟିଆନ, ଅଣଜିହୁଦୀ ବ୍ୟକ୍ତି ସେ ଲେଖୁଛନ୍ତି। ଆଉ ସେ ବ୍ୟକ୍ତି କେମିତି? ସେ ଡକ୍ଟର। ସେ କିଏ? ଡକ୍ଟର। ଲୂକ ଜଣେ ଏତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଡକ୍ଟର, ସେ ଲେଖୁଛନ୍ତି କଣ ବୋଲି? ଯୀଶୁ ଖ୍ରୀଷ୍ଟ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେ ଭାରତକୁ ଆସିନଥିଲେ। ହେରୋଦ ଠାରୁ ଲୁଚିକିନା ପଳାୟନ କଲେ। କୋଉଠି ପଳାୟନ କଲେ? ଭାରତକୁ କି ମିଶରକୁ? ତାରପରେ ପୁନର୍ବାର ସେ କୋଉଠି ଆଇଲେ? ଆପଣମାନେ ସେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ପଢିଲେ ଜାଣିବେ। ପୁନର୍ବାର ସେ କୋଉଠି ଆସୁଛନ୍ତି? ଇସ୍ରାଏଲ ଦେଶକୁ ସେ ଆସୁଛନ୍ତି। ଏଇ କଥା ମୁଁ ନିଶ୍ଚିତ ଭାବେ ବିଶ୍ୱାସ କରୁଛି, ଅନେକ ଖ୍ରୀଷ୍ଟିଆନ ମାନେ ଏଇ ଯେଉଁ ଆଜିକାଲି ଯେଉଁ ଉକ୍ତି ଗୁଡାକ ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ସେଟା ଶୁଣିଲା ପରେ ଅନେକ ଖ୍ରୀଷ୍ଟିଆନ ସନ୍ଦେହରେ ଅଛନ୍ତି। ଆଉ ଅନେକ ଲୋକ, ମୁଁ ଜଣେ ପାଷ୍ଟରକୁ ଦେଖୁଥିଲି, ଜଣେ ପ୍ରଦୀପ ରାଓ ବୋଲି ଜଣେ ପାଷ୍ଟର ୟୁଟ୍ୟୁବରେ ଦେଖୁଥିଲି ଯେ ସେ ଯୀଶୁଙ୍କୁ ଛାଡ଼ି କଣ ହେଇଯାଇଛନ୍ତି? ହିନ୍ଦୁ ଭକ୍ତ ହେଇଯାଇଛନ୍ତି। କଣ ହେଇଯାଇଛନ୍ତି? ହିନ୍ଦୁ ଭକ୍ତ। ବୋଲେ ଏଇ କାରଣରୁ ନାହିଁ, ଅନ୍ୟ କାରଣ। କାହିଁକି ଏଇଟା ଏଇସବୁ ସମସ୍ୟା କାହିଁକି? ବାକ୍ୟକୁ ନ ବୁଝି ଭ୍ରାନ୍ତ ହେବାଟା, ଭ୍ରାନ୍ତ ହେବାଟା। ଆମକୁ ପ୍ରିୟମାନେ ଏଇ ସବୁ ବିଷୟ ଆମକୁ ଶିଖିବାକୁ ପଡିବ, ଶିଖିବାକୁ ପଡିବ, ବୁଝିବାକୁ ପଡିବ। ତାପରେ ତଳକୁ ପଡ। ସେ ନାଜରିତରେ ସେ କଣ ହେଇଥିଲେ? ପ୍ରତିପାଳିତ ହୋଇଥିଲେ।
ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ।
ନେଇକି ଆପଣାର ରୀତି, ରୀତି ବୋଲେ ବିଧି ବିଧାନ। ଭାରତର ନିୟମ ସମାଜ ଗୃହ କି? ଶନିବାର ଦିନ ପ୍ରାର୍ଥନା ବସୁଛନ୍ତି ଭାରତରେ? ସେଠି ଯୀଶୁ ପ୍ରବେଶ କରିଥିଲେ କି? ନାଇଁ, ନାଇଁ, ନାଇଁ। ସମାଜ ଗୃହ କେବଳ ଯିହୁଦୀ ମାନଙ୍କ ଠାରେ, କେବଳ ଯିହୁଦୀ ଲୋକମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଜରିତରୁ ସେ ପ୍ରତିପାଳିତ ହୋଇଥିଲେ। ଏଇଟା ଆମକୁ ବୁଝିବାକୁ ପଡିବ। କାନା ନଗରରେ ଗୋଟେ ବିବାହ ହେଲା ନାଇଁ କି? ଗାଲିଲିର କାନା ନଗରରେ ଗୋଟେ ବିବାହ ହେଲା। ଯୀଶୁଙ୍କୁ କାର୍ଡ ଦେଇଥିଲେ କି ନାଇଁ? ଭାରତରେ ଆସି 10 ବର୍ଷର ଲୋକ ଚିହ୍ନି ନାହିଁ, ଜାଣି ନାହିଁ, କେ କାର୍ଡ ଦେବେ ହୋ କୁହ ତ? କେ କାର୍ଡ ଦେବେ? ସାନ ବେଲେ ହୁନି ଆନ୍ଧ୍ରା ବାହାରି ଯାଇଥିବ ଦାଦନ ଖଟବାକୁ, ଏ ଖାରିଗୁଡ଼ା ବାଟରୁ ପିଲା ହେଇଥିଲେ ମୋର ସାଙ୍ଗ ବୋଲି ମୁଇଁ ଖୋଜି ଖୋଜି କାର୍ଡ ଦେବି। କାହିଁକି ସେ ନିମନ୍ତ୍ରିତ ହେଇଥିଲେ?
ସେ ଜାଗାରେ
ସେଠିର ବାସିନ୍ଦା ସେ। Praise the Lord. ହଁ, ଏଇ ସବୁ ବାକ୍ୟ ଆମମାନଙ୍କୁ ପ୍ରୁଫ ଦଉଛି, ପ୍ରୁଫ ଦଉଛି ମୋର ପ୍ରିୟମାନେ। ସେଥିପାଇଁ ଆମକୁ ଜାଣବାର ଅଛି, ଯୀଶୁ ହିନ୍ଦୁ ଥିଲେ କି? ହିନ୍ଦୁ ଧର୍ମଶାସ୍ତ୍ର ଶିକ୍ଷା ସେ ଦେଇଛନ୍ତି କି? ନାଇଁ, ନାଇଁ। ଯଦି ହିନ୍ଦୁ ଠାରୁ ଶିଖିଥାନ୍ତେ, ସେ ଏମିତି ଲେଖିଥାନ୍ତେ, ଏଇ ପ୍ରକାର କଥା ସେ କହିଥାନ୍ତେ। ଆଉ ଯଦି ଖାଲି ଖ୍ରୀଷ୍ଟିଆନ ଲୋକ ହେଲେ ସିନା ଯୀଶୁ ସପୋର୍ଟରେ ଲେଖିବେ। ଏ ଲୋକ କିଏ? ଆଙ୍କର ହିଷ୍ଟ୍ରି ଟିକେ ପଢ। ଏ ହେଉଛନ୍ତି ଡକ୍ଟର ଅଣଜିହୁଦୀ, ମାତ୍ର ତାହାଙ୍କର ସାକ୍ଷୀ ମାନଙ୍କର ସେ କେମିତି ଲେଖୁଛନ୍ତି। 1 ଅଧ୍ୟାୟ, ଲୂକ 1। 1 ଆଉ 2।
ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ।
ଯେଉଁମାନେ ଚାକ୍ଷୁଷ ସାକ୍ଷୀ। କି ସାକ୍ଷୀ? ଅଳପ ସିଂ ଦେଖି ଦେଇ କରି ଲେନ୍ସ ଏତେ ବଡ, ଚାରିଟା ଗଡ ବୋଲବା ଲୋକ ନାହିଁ। ସେମାନେ ଚକ୍ଷୁଷ ବୋଲେ ପ୍ରକୃତ ଭାବରେ ଚାଖିଛନ୍ତି, ବୁଝିଛନ୍ତି, ସାଙ୍ଗରେ ରହିଛନ୍ତି। ସେମାନଙ୍କର ସାକ୍ଷୀ ଠାରୁ ସଂଗ୍ରହ କରି ତାପରେ
ଓ ବାକ୍ୟର ପରିଚାରକ।
ବାକ୍ୟର ପରିଚାରକ।
ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ।
ସେମାନେ ଆମକୁ ଦେବା ଅନୁସାରେ ହେଲା, ସେମାନେ ମତେ ସେ ସବୁ ତଥ୍ୟ ଦେବା ଅନୁସାରେ।
ଆମମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକେ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି।
Praise the Lord. ସେ କେମିତି ଲେଖିଛନ୍ତି? ଆଜିକୁ 5 ବର୍ଷ ତଳେ ପ୍ରଭୁଙ୍କ ଦାସ ନିର୍ମଳ ଭାଇ ସେ କହୁଥିଲେ ଯେ ଯୀଶୁ ବାହା ହେଇଥିଲେ ବୋଲି ଗୋଟେ ସିନେମା ତିଆରି ଚାଲିଥିଲା। କଣଟା ଚାଲିଥିଲା? ସିନେମା ତିଆରି ଚାଲିଥିଲା। ସେ କାହାକୁ ବାହା ହେଇଥିଲେ? ମଗଦଲିନୀ ମରିୟମ। ସବୁ ଖ୍ରୀଷ୍ଟିଆନ ଲୋକମାନେ ଘେରିଦେଲେ। ଆଉ କୋଉଠି ଲେଖା ହେଇଛି ଯୀଶୁ ବାହା ହେଇଥିଲେ ବୋଲି? ନାଇଁ, ଲେଖା ହେଇନାହିଁ ଯେ ମୁଁ ସେମିତି ମନରୁ ଚିନ୍ତା କରି ପ୍ଲାନ୍ କରିକିନା ସିନେମାଟା ବନାଉଛି। ମନେ ଯାହା ହେଲା ତାହା କହିଦେବ କି? ଯାହା ହେଲା ତାହା ତୁମେ କହିଦେବ? ରାଷ୍ଟ୍ରପତି ହେଇଛ, ତୁମକୁ କେ ମଜାଇ ମହାଜନ କରିଛି? କହିଦେବ? ଯୀଶୁଙ୍କର କବର କାଶ୍ମୀରରେ ଅଛି ପୁଣି, ଆଜି ବି କବର ପୁଣି କାଶ୍ମୀରରେ ଅଛି। ତୁମେ ଦେଖୁଥାଅ, ଆମେ ଜାଣିଛୁ ଯୀଶୁଙ୍କର କବର ଖାଲି ଅଛି। Praise the Lord. ଯୀଶୁ କବରରେ ନାହାନ୍ତି, ସେ କବରରୁ ଉଠିଛନ୍ତି ମୋର ପ୍ରିୟମାନେ। ଏଇଟା ଆମେ ଦେଖିଛୁ। ଆମେ ଅନେକ ଲୋକ ଅନେକ ପ୍ରକାର କଥା କହିବେ, ସେଥିରେ ବା କଣ ଅଛି? ଯୀଶୁ ସୋସିଆଲ ମିଡିଆରେ ପ୍ରଚାରିତ ହେଲେ ହେଲା। Praise the Lord. ଯୀଶୁ ପ୍ରଚାରିତ ହେଲେ ହେଲା। ଏବେ ଭାରତରେ ଆହୁରି ଯୀଶୁଙ୍କୁ ଅନେକ ଲୋକ ଜାଣିବାର ଅଛି। ମୁଇଁ ଭାବୁଛି ଏ ଯୋଉ ସୋସିଆଲ ମିଡିଆ, ଏ ଯୋଉ ନ୍ୟୁଜ ଦେଖି ଦେଖି ଯେ ଆମର ବସିଥିଲେ, କେବେ ମିଶା ବାଇବେଲ ଟିକେ ଜାଣିନଥିଲେ, ଯୀଶୁ ବୋଲବାଟା ଜାଣିନଥିଲେ, ସେମାନେ ମିଶା ଯୀଶୁଙ୍କର ନାଁ ଶୁଣିଛନ୍ତି। ଶୁଣିଛ, ଜାଗତ ଶୁଣିଛ, ଶୁଣିଥାଅ। ଆଉ ଗ୍ରହଣ ନ କଲେ ସେଦିନ ବୁଝିବ, ବୁଝିବ। ସେ ମେଘମାଳାରେ ଆଇଲେ ବୁଝିବ। କେତେବେଳେ ଯୁଗାନ୍ତ ହେବ, କେତେବେଳେ ପ୍ରଭୁ ଆଇବେ? ସମ୍ପୂର୍ଣ୍ଣ ସୁସମାଚାର ପୃଥିବୀରେ ଯେତେବେଳେ ସୁସମାଚାର ଫେଲିବ, ସେତେବେଳେ ସେ ଆଇବେ। କେମିତି ଫେଲିବ ପୃଥିବୀରେ? ସମସ୍ତେ କେମିତି ସୁସମାଚାର ଶୁଣିବେ?